ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ। ମୁଁ ଆଜି ଆସିଛି ବାଇଗଣ ପତ୍ରକୁ। ଦେଖନ୍ତୁ, ଇଏ ହେଉଛି ଆମର ବାଇଗଣ ପତ୍ର। ଆଜି ଘାସ ବଛା ହେବ, ପୁଣି ଗଛ ମୂଳେ ମାଟି ଦିଆହେବ। ମାଟି ଦେଇକି ଯେଉଁ ଜାଗାରେ ପୋକ ଲାଗିଛି ତାକୁ ମଧ୍ୟ କାଟି ତାକୁ ଯେଉଁ ଗଣ୍ଠି ପୋକ ଲାଗିଛି ତାକୁ କାଟି ଦିଆଯିବ। କାଟି ଦେଇକି ତାକୁ ଔଷଧ ସ୍ପ୍ରେ କରାଯିବ। ପ୍ରାୟ ମୁଁ ଏଇଟା ଗୋଟେ 2 ଭରଣ ଜାଗାରେ ମୁଁ ଲଗେଇଛି ବାଇଗଣ ଗଛଟି। ବର୍ତ୍ତମାନ ଗଛର ଫୁଲ କଷି ମଧ୍ୟ ପଳେଇ ଆସିଛି ଆଉ ବହୁତ ସୁନ୍ଦର ଭାବରେ ଦେଖାଯାଉଛି, କଷି ହେଇଯାଇଛି ମଧ୍ୟ। ଇଏ ହେଉଛି ମୋ ବାଇଗଣ ଗଛ। ଆଉ ମୁଁ ଚାଷ କରିଛି, ଏଥିରେ ପ୍ରାୟ ବହୁତ ପରିଶ୍ରମ ହେଇଛି। କିନ୍ତୁ ଦେଖନ୍ତୁ, ଘାସ ମଧ୍ୟ ହେଇଯାଇଛି, ଘାସ ହେଇଯାଇଛି। ଘାସକୁ ବଛା ହେବ, ବହୁତ କଷ୍ଟ ଲାଗୁଛି ତଥାପି, କିନ୍ତୁ କଷ୍ଟ କଲେ ତ କୃଷ୍ଣ ମିଳିବ। ତେଣୁକରି ନିଶ୍ଚିତ ଭାବରେ ପରିଶ୍ରମକୁ ମୁଁ କରୁଛି। ଆଉ ପ୍ରାୟ ଏ ଜାଗାରେ ଲଗାଇଛି, ଗଛ ହେଇଯାଇଛି, ଫୁଲ କଷି ମଧ୍ୟ ହେଇଯାଇଛି, ଫଳ ଧରିଲାଣି। ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ଫଳ କଷି ହେଲାଣି। ଦେଖନ୍ତୁ, ଇଏ ଫଳ ହେଲାଣି। ପ୍ରାୟ ଗୋଟେ ଗୋଟେ ଗଛରେ 2ଟା 3ଟା ଫଳ ଧରିଲାଣି। ୱାଓ, ଦେଖନ୍ତୁ ଭାଇମାନେ, ଇଏ କେଡ଼େ ବଡ଼ ବଡ଼ ହେଇଗଲାଣି। ବହୁତ ସୁନ୍ଦର ଏଭଳି ଫଳ ହେଇଛି। କିନ୍ତୁ ଗୋଟେ ଗୋଟେ ଜାଗାରେ ଗଣ୍ଠି ପୋକ ଧରିଦେଲେଣି। ସେଇ ଜାଗାଟାକୁ କାଟିକି ଆମେ ଇଏ କରିବା, ଔଷଧ ସ୍ପ୍ରେ କରିବା। ଔଷଧ ମଧ୍ୟ ଅଣାହେଇଛି। ଦେଖନ୍ତୁ, ଏଠି ଏ ଜାଗାରେ ପୋକ ହେଇଛି। ଏଇ ଯେଉଁ ପୋକ ଜାଗାଟାକୁ ଆକୁ ଏମିତି ଛିଡ଼େଇକି ଦିଆଯାଉଛି। ଦେଖନ୍ତୁ, ପୋକ ଲାଗିବା ଗଛଟା କେମିତି ଝାଉଁଳି ପଡ଼ୁଛି। ଝାଉଁଳି ପଡ଼ିବା ଯୋଗୁଁ ଗଛ ପୁରା ଦୁର୍ବଳ କରୁଛି, କ୍ଷତି କରୁଛି। ଆଉ ଯେଉଁ ଜାଗାରେ ଫୁଲ କଷି ହେଉଛି ସେଇଠି ପୁରା ମାରିଦେଉଛି। ତାକୁ ଏଠି ପୁରା ଛିଣ୍ଡେଇକି କାଟିକି ପକାଇଦିଅ। ଦେଖନ୍ତୁ, ପୋକ ଏଇଠି ଅଛି, ପୋକ ବାହାରିଲାଣି। ଦେଖନ୍ତୁ, ପୋକ ଏଇ ଜାଗାଟା ପୋକ ହେଇଯାଇଛି। ଆକୁ ପୁରା କାଟିକି ଫିଙ୍ଗା ହେଇଯିବ। ପୋକ ହେଇଯାଇଛି, ପୁରା ଭିତରେ ହୋଲ୍ ପରି ଦେଖାଯାଉଛି। ଏଇଟାକୁ ପୁରା ଛିଣ୍ଡା ହେଇଯିବ, ଏଇଟାକୁ ପୁରା ଛିଣ୍ଡା ହେଇଯିବ, ଛିଣ୍ଡା ହେଇକି ଫିଙ୍ଗା ହେଇଯିବ। ଦେଖନ୍ତୁ ଏ ଜାଗା। ହାଇ, ଇଏ ହେଉଛି ବ୍ଲେଡ୍। ଆଉ ଆଜି ଆମେ ବାଇଗଣ ପତ୍ର ଆସିଛୁ। ଆମ ବାଇଗଣ ପତ୍ର ଯେଉଁ ଜାଗାରେ ଗଣ୍ଠି ପୋକ ଲାଗିଛି ତାକୁ ଆମେ କାଟି କାଢ଼ିଦେବୁ। ତାପରେ ପରବର୍ତ୍ତୀ ସମୟରେ ଆଉ ତାକୁ ଆମେ ଔଷଧ ସ୍ପ୍ରେ କରୁ। ଆଉ ବର୍ତ୍ତମାନ ଆମେ ଗଛର ଫୁଲ କଷି ହେବାର ଆସିଲାଣି। ଆଉ ଏ ଫୁଲ କଷି ଦେଖି ବହୁତ ପ୍ରକାର ପୋକ ଲାଗିଛନ୍ତି, କିନ୍ତୁ ଆମେ ଯେଉଁ ପତ୍ରଟି ମାଟି ଲାଗିଥିବ ସେ ଗଛକୁ ଆମେ କାଟିବୁ। ପୁଣି ଯେଉଁଗୁଡ଼ା ପୋକ ଲାଗିଥିବ ଗଣ୍ଠିରେ ତାକୁ ଆମେ କାଢ଼ିକି ଫିଙ୍ଗିଦେବୁ। ଏଭଳି ମାଟି ଲାଗିଥିବା ପତ୍ରଟି ଆମେ କାଟି ଫିଙ୍ଗି ଦେଉଛୁ। ଦେଖନ୍ତୁ, ବଡ଼ ବଡ଼ ପତ୍ରଟି ବି କଟା ହେଇଯିବ, କାରଣ ଔଷଧ ସ୍ପ୍ରେ କଲା ସୁବିଧା ଟିକେ ହେବ, କମ୍ ଔଷଧ ଇଏ ଖାଇବ, ବୁଝିଲେ। ବଡ଼ ବଡ଼ ପତ୍ର କାଟିଦେଲେ କମ୍ ଖର୍ଚ୍ଚ ହେବ ଔଷଧ। ଦେଖନ୍ତୁ, ପୁରା କଷି ଯାଇଛି, ଫୁଲ ହେଇଯାଇଛି। ଆଉ ଯାହାଫଳରେ ଏଇ ସମୟରେ ଅଧିକ ପୋକ ଜୋକ ଲାଗିବାର ସମ୍ଭାବନା ରହିଛି। ତେଣୁକରି ପୋକକୁ ଦମନ କରିବା ପାଇଁ ପ୍ରଥମେ ଯେଉଁ ଜାଗାରେ ପୋକ ଲାଗିଛି ସେ ଗଣ୍ଠିଟାକୁ କାଟିଦେବା, ତାର ତଳ ପତ୍ରଟାକୁ ଆମେ କାଟିଦେବା। କାଟି ସାରିଲା ପରେ ଆମେ ଯେକୌଣସି କୀଟନାଶକ ଔଷଧ ଯଦି ଆମେ ନୁହଁ ତ, ଆମେ ପୁରା ଏଇଟା ଆୟୁର୍ବେଦିକ ଇଏରେ କରୁଛୁ। ଆମେ ଲିମ ତେଲ ତିଆରି କରୁଛୁ, ସେ ଲିମ ତେଲ ହିଁ ପକେଇବୁ ଆମେ। ଟୋଟାଲ ଇଏ ଅର୍ବାନରେ ଆମର ଚାଷଟା ହେଉଛି। ସବୁ ଛୋଟ ଛୋଟ ଗଛ ଲାଗିଛି। ଦେଖନ୍ତୁ, ଫଳ ଧରିଲାଣି। ଗୋଟେ ଗୋଟେ ଗଛରେ ପ୍ରାୟ 2 3ଟା ଫଳ ଆସିଲାଣି। ପ୍ରଚୁର ମାତ୍ରାରେ ଫଳ ହେଉଛି ଗଛରେ। ଆଉ ଇଏ ହେଉଛି ହାଇବ୍ରିଡ଼ ଗଛ ଲଗାଯାଇଛି, ଫଳ ହେଉଛି ଦେଖନ୍ତୁ। ଆଉ ଏଇ ଗଛଟି ଦେଖେଇବା, ଏଇ ଫସଲଟି ଦେଖେଇବାର କାରଣ, ଆଉ ମୋର ଯେଉଁ ଭାଇମାନେ ଅଛନ୍ତି, ଆଉ ଯେଉଁମାନେ ପାଠ ପଢ଼ୁଛନ୍ତି, ଆଉ ଯେଉଁମାନେ କଲେଜ ପଢ଼ୁଛନ୍ତି, ସେଇ ଭାଇମାନଙ୍କୁ ମୋର ଗୋଟେ ସଜେଷ୍ଟ ବା ରିକ୍ୱେଷ୍ଟ, ଆଉ ସେମାନେ ଆଉ ଏଭଳି ଚାଷ କରନ୍ତୁ ଯେମିତି ସେମାନେ 2 ପଇସା ରୋଜଗାର କରିବେ। ସକାଳୁ ଚାଷବାସ କରି କଲେଜ ଯାଆନ୍ତୁ। ଏଭଳି ମୁଁ ମଧ୍ୟ କରୁଛି, ଆଉ ମୁଁ ମଧ୍ୟ ପଢ଼ୁଛି, ମୁଁ ମଧ୍ୟ ଆଉ ଆଗକୁ ଯିବା ପାଇଁ ଜାରି ରଖିଛି, କିନ୍ତୁ ପଇସା ପତ୍ର ଅଭାବ ହେତୁ ମୁଁ ଏଭଳି ଚାଷ କରୁଛି। ସକାଳୁ 6ଟାରୁ 8ଟା ପର୍ଯ୍ୟନ୍ତ ଏଇ କ୍ଷେତିବାଡ଼ିରେ ଲାଗିକି ପୁଣି ଗାଧା ପାଧେଇକି ପୁଣି ଆଉ କଲେଜ ଯିବାର ହେଉଛି। ପ୍ରାୟ ମୁଁ ଏଭଳି କରେ। ଏମିତି ବହୁତ ପ୍ରକାର ଏମିତି ବି ବିଜନେସ୍ ବି କରେ। ବିଭିନ୍ନ ପ୍ରକାର ଫଳମୂଳ ନେଇକି ବଜାରକୁ ବିକେ, ଜଙ୍ଗଲର ଜିନିଷ ଏଭଳି ମୋର ଆଉ ରହିଛି। ଆଉ ମୋର ଅନୁରୋଧ, ଭାଇମାନେ ନିଶ୍ଚିତରେ ରୋଜଗାର ପାଇଁ ଚିନ୍ତା କରନ୍ତୁ ନାହିଁ। ଆଉ ଆପଣମାନେ ଆପଣଙ୍କ ବାରିରେ, ଆପଣଙ୍କ ପଦରରେ ଏଭଳି ଚାଷ କରିକି 2 ପଇସା ରୋଜଗାର କରିପାରିବେ। ବାଇଗଣ ହଉ, ଟମାଟୋ ହଉ, ଆଉ ନିଶ୍ଚିତ ଭାବରେ ଆପଣମାନେ ୟୁଟ୍ୟୁବରେ ଦେଖି ଚାଷବାସ କରିପାରିବେ। ନ କଲେ ତା ମୂଳ ଯାକ ମାଟି ଧୋଇ ପଳେଇବ, ହେଲା, ଆଉ ଷ୍ଟ୍ରଙ୍ଗ ରହିବନି, ଗଛ ମରିଯିବ। ଭାଙ୍ଗିଗଲା କାଜୁଟା, ଚକୁଡ଼ି ଦେଲା, ଭାଙ୍ଗିଗଲା ଆଉ। ପଲିଥିନରେ ଔଷଧ ବି ଅଣାହେଇଛି, ଆଜି ଔଷଧ ଦିଆଯିବ। ଆଉ ଦେଖନ୍ତୁ, ଇଏ ସେଇ ଔଷଧ, ଆଉ ଆକୁ ଆଜି ସ୍ପ୍ରେ କରାଯିବ। ଏଇଟା ହେଉଛି ଆର ପୋକ ପାଇଁ, ଯେଉଁ ପୋକ ଲାଗିଛି। ଆଉ ଇଏ ହେଉଛି ତାର ଆଉ ଫଳ ପାଇଁ ଲାର୍ଗୋ, ଫୁଲ କଷି ପାଇଁ ଝଡ଼ି ଯାଉଛି ଫୁଲ କଷିଟି, ଏଇଥିପାଇଁ ଏଇଟା ମିକ୍ସ କରି ଦୁଇଟାକୁ ଦିଆଯିବ ଏ ଔଷଧଟି। ଆଉ ଭାଇମାନେ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଏଭଳି ଆଗକୁ ଯିବା ପାଇଁ ଆଉ ଆପଣମାନେ ମୋତେ ନିତାନ୍ତ ଆପଣଙ୍କର ସାହାଯ୍ୟ ସହଯୋଗ ଦରକାର। ଆଉ ଏଭଳି ମୁଁ ଆଗାମୀ ଟମାଟୋ ଚାଷ ମଧ୍ୟ କରିବା ପାଇଁ ମୁଁ ପ୍ରସ୍ତୁତ ହେଉଛି। ବର୍ତ୍ତମାନ ଚାରା ପକା ହେଲାଣି। ଚାରା ଆଉ ଟିକେ ବଡ଼ ହେଲେ ଟମାଟୋ ବି ଲଗାଇବା ପାଇଁ ପ୍ରସ୍ତୁତ ଚାଲିଛି ବାରି ପାଖରେ। ଆଉ ଏଭଳି ମୁଁ ଛୋଟିଆ ଗୋଟେ କୁକୁଡ଼ା ଫାର୍ମ ବି ଷ୍ଟାର୍ଟ କରିସାରିଲିଣି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଆଉ ଆପଣମାନଙ୍କୁ କିଛି ଆପଣମାନଙ୍କୁ ଠାରୁ ମୁଁ ଶିଖିବି, ମୁଁ ମଧ୍ୟ କିଛି ଆପଣମାନଙ୍କୁ ଶିକ୍ଷା ଦେବି। ଆଉ ଏଇ ଆଶା, ଭରସା, ବିଶ୍ୱାସରେ ଆପଣମାନେ ନିଶ୍ଚିତ ମୋତେ ସପୋର୍ଟ ସାହାଯ୍ୟ କରିବେ ବୋଲି ମୁଁ ଆଶା ବିଶ୍ୱାସ ରହିଛି। ଧନ୍ୟବାଦ। ଜୟ ଜଗନ୍ନାଥ।